ଯଦି ଆମେ ଯାତ୍ରା ଦେଖୁଥିଲୁ ପୀୟୁଷଙ୍କ ପାଇଁ, କେତେ କଳାକାର ଅଛନ୍ତି ଆପଣଙ୍କୁ ଦେଖିକି ଯାତ୍ରା ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନେ ବି ଭାଙ୍ଗି ପଡୁଥିବେ, ସେମାନେ ବି ଆପଣଙ୍କ ପାଖରୁ ଏଇ ଜିନିଷ ଶିଖୁଥିବେ।
ଦର୍ଶକଙ୍କୁ ତ ଆଘାତ ଲାଗିଥିବ, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ଯଦି ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ମୋତେ ଦେଖିକି ଯାତ୍ରାକୁ ଆସିବା ପାଇଁ ଇଚ୍ଛା କରୁଥାନ୍ତି, ସେମାନେ ଏଇଟା ମଧ୍ୟ ଜାଣିବା ଦରକାର, ପ୍ରତ୍ୟେକ ଭୁଲ ପାଇଁ ଦଣ୍ଡ ଅଛି। ସେମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ଏମିତି ଭୁଲ ସେମାନେ ଅନ୍ତତଃ ପକ୍ଷେ ନ କରନ୍ତୁ।
ଯଦି ଏବେ ଆପଣଙ୍କୁ ମାଲିକ ସଂଘ କହିଲେ ଯେ ଆପଣ ଯାତ୍ରା କରିପାରନ୍ତି, କୋଉ ଯାତ୍ରା ପାର୍ଟିରେ କରିବେ ଏବେ?
ନିଷ୍ପତ୍ତି ମାଲିକ ସଂଘ ନେବେ।
ମାଲିକ ସଂଘ ଏଇ ବର୍ଷେ ପାଇଁ ଯୋଉ ପାର୍ଟି କହିବେ ସେ ପାର୍ଟିରେ ଯେ।
କାହିଁକି ନା ମୁଁ 25-26 ପାଇଁ କେଉଁଠି କାମ କରିବି, କ'ଣ କରିବି, ନିଷ୍ପତ୍ତି ମୁଁ ନେଇସାରିଥିଲି ବିଗତ ଦିନରେ। କିନ୍ତୁ ମୋ ନିଷ୍ପତ୍ତି ଭୁଲ ହେଇଗଲା। ମୋ ନିଷ୍ପତ୍ତି ଯେଉଁ ଭୁଲ ହେଇଗଲା, ମୋ ପାଇଁ ଯାତ୍ରା ଜଗତର ଦୁଇ ଜଣ ଆଗ ଧାଡ଼ିର ମାଲିକ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଗଲା ତାଙ୍କ ସମ୍ପର୍କ ଭିତରେ। ତେଣୁ ମୁଁ ଜାଣିଲି ଯେ ମୋର ଯେଉଁ ନିଷ୍ପତ୍ତିଟା 25-26 ପାଇଁ ଭୁଲ ହେଇଯାଉଛି। ତେଣୁ ମୁଁ ସେ ନିଷ୍ପତ୍ତି ଛାଡ଼ିଦେଲି ମାଲିକମାନଙ୍କ ଉପରେ। ନିଷ୍ପତ୍ତି ମାଲିକମାନେ ନେବେ, ଯାହା କହିବେ ଶୁଣିବେ।
ପୀୟୁଷ ତ୍ରିପାଠୀ ଏତେ କଣ୍ଟ୍ରୋଭର୍ସି ଭିତରକୁ ଯାଉଛନ୍ତି, ଗୋଟେ ଯାତ୍ରା ପାର୍ଟି କରିଦେଲେ ନିଜର ହୁଅନ୍ତାନି?
ନା, ଗୋଟେ ମାଲିକ ହେବା ପାଇଁ ଛାତିରେ ସେତିକି ଦମ୍ଭ ଥିବା ଦରକାର। ଆପଣ ଖାଲି ଦେଖୁଛନ୍ତି ଯାତ୍ରା ମାଲିକ ମିଡ଼ିଆରେ ଆସି କହୁଛନ୍ତି, ଯାତ୍ରା କଳାକାରମାନେ ମିଡ଼ିଆରେ ଆସି କହୁଛନ୍ତି। ଏଇଟା ହେଉଛି ମିଡ଼ିଆ ଆଗର ଚେହେରା, ମିଡ଼ିଆ ପଛର ଚେହେରା ବହୁତ ଅଛି। ଆମର ସୂର୍ଯ୍ୟ ମନ୍ଦିର ମାଲିକ ହୁଅନ୍ତୁ କି ତୁଳସୀ ମାଲିକ ହୁଅନ୍ତୁ, ଆମର ସିଂହବାହିନୀର ମାଲିକ ହୁଅନ୍ତୁ, କୋଣାର୍କ ପାର୍ଟିର ମାଲିକ ହୁଅନ୍ତୁ, ପ୍ରତ୍ୟେକ ମାଲିକଙ୍କର ତାଙ୍କର ବି ଦୁଃଖ ସାଇଡ଼୍ ଅଛି। ଯାତ୍ରା ପାର୍ଟିକି ନେଇକି ତାଙ୍କର ବି ଟେନସନ୍ ସାଇଡ଼୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେନି। ଗୋଟେ କଳାକାର କର୍ମଚାରୀ ହିଁ ତାଙ୍କର ଜାଣିପାରିବ ଯେ ଆମ ମାଲିକ କେଉଁ ଟେନସନ୍ରେ ଅଛି। ତେଣୁ ସେ ଟେନସନ୍ ମୁଣ୍ଡେଇଲା ଭଳିଆ ଦକ୍ଷତା ମୋର ନାହିଁ, ମୁଁ ପାରିବିନି ସେ ପାଠ।
ଏ ବର୍ଷେ ନେ 2 ବର୍ଷ ନୁହଁ, ଏକାଥରେ 5 ବର୍ଷର ଏଗ୍ରିମେଣ୍ଟ କାହିଁକି ଏମିତି କରିବା ପାଇଁ ଇଚ୍ଛା ହେଲା?
ଏଇଥିପାଇଁ ଯେ ଏଇ ଯେଉଁ ବର୍ଷେ 2 ବର୍ଷରେ ପାର୍ଟି ବଦଳେଇକି ବହୁତ ହଇରାଣ ହେଲି। କାମ ତ କରୁଛି, ବର୍ଷେ 2 ବର୍ଷରେ ପାର୍ଟି ବଦଳେଇ କେଉଁ ହାଲକା ଅନୁଭବ କରନ୍ତି କି? ଯେଉଁଠିକି ତ ଯିବି ସେଇ କାମ ହିଁ କରିବି, ତ ଆଉ କାହିଁକି ପାର୍ଟି ଯେଉଁ ବଦଳେଇକି ମଝିରେ ମଝିରେ କଣ୍ଟ୍ରୋଭର୍ସି କରିକି ଲାଭ ବି କ'ଣ ଅଛି? ମୋ ଇଚ୍ଛାରେ ତ ପାର୍ଟି ବଦଳେଇଲାକୁ ଭୁଲ ହେଇଯାଉଛି, ଲୋକ ତାକୁ ଭୁଲ କହୁଛନ୍ତି, ଏ କଥାକୁ ନେଇ ବିବାଦ ଉପୁଜୁଛି। ତେଣୁ ଜାଣିକି 5 ବର୍ଷ ଗୋଟେ ଜାଗାରେ ଷ୍ଟିକ୍ ହେଇ ଖଟିଗଲେ ଆଗେ କାମ ଉପରେ ଟିକେ ଫୋକସ୍ ରହିବ। ମୁଁ ଏଇ କଳାକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ରହିକି କାମ ଶିଖିଛି। ମୋତେ କାମ ଶିଖେଇଥିବା ଯାତ୍ରାରେ ଲୋକମାନେ ହେଉଛନ୍ତି ଏଇ କଳାକାର ଭାଇ ଭଉଣୀମାନେ। ମୁଁ ତ କଷ୍ଟ ପାଉଛି ପାଉଛି, ମୋ ସାଙ୍ଗରେ ସେମାନେ ପଞ୍ଚାଇ କଷ୍ଟ ପାଉଛନ୍ତି କାହିଁକି? ତେଣୁ ଏ ବର୍ଷେ 2 ବର୍ଷରେ ପାର୍ଟି ବଦଳାଇବା ବହୁତ କଷ୍ଟ। ଗୋଟେ ଯେଉଁ ବର୍ଷେ 2 ବର୍ଷ ଯେଉଁ ଟିମ୍ ସାଙ୍ଗରେ ବାନ୍ଧି ହେଇକି ରହିବ, ତାଙ୍କ ସାଙ୍ଗରେ ଇମୋସନ୍ ଯୋଡ଼ି ହେଇକି ରହିବ, ତାଙ୍କୁ ଛାଡ଼ିକି ଗଲାବେଳକୁ ଏମିତି। ବରଂ 5 ବର୍ଷ ଗୋଟେ ପିରିୟଡ଼ କାଟିଦେବେ, ମୁଁ ଅନୁମାନ କଲି ଠିକ୍।
ଏବେ ଆଲୋଚନା ହେଉଛି, ସବୁ ଜାଗାରେ ଆମେ ଦେଖୁଛୁ ଆଲୋଚନା ହେଉଛି ଯେ ପୀୟୁଷ ତ୍ରିପାଠୀ ସିଂହବାହିନୀ ଆଖଡ଼ାଶାଳକୁ ଯାଇଥିଲେ।
ଆପଣ ଦେଖିଥିଲେ? ଆପଣ କହିବେ ମୁଁ ଶୁଣିଥିଲି। ଶୁଣିଥିଲି, ମୁଁ ବି ଶୁଣିଛି ଯେ ଭାଇ ତମେ ଯାଇଥିଲ। ମୁଁ ପଚାରିଲି ତମେ ଦେଖିଥିଲ ନା ନାଇଁ, ମୋତେ ଜଣେ କହିଲେ, ମୁଁ ବି ଶୁଣିଛି। ସେମିତି ମୁଁ ବି ଶୁଣିଛି, ଏ କଥାର କୌଣସି ସତ୍ୟତା ନାହିଁ।
ଆପଣ ଯାଇନଥିଲେ ଆଖଡ଼ାଶାଳକୁ? ଯାଇନଥିଲେ?
ଆଖଡ଼ାଶାଳକୁ ମୁଁ ଯାଇନି।
କୋଉଠି କୋଉଠି ନିମନ୍ତ୍ରଣ ଆସିଥିଲା ଯିବା ପାଇଁ ଆଖଡ଼ାଶାଳକୁ?
ସୂର୍ଯ୍ୟ ମନ୍ଦିରରୁ ଆସିଥିଲା, ସିଂହବାହିନୀରୁ ଆସିଥିଲା, ଆସିନି କାହିଁକି?
ସୂର୍ଯ୍ୟ ମନ୍ଦିର ବି ଆପଣ ଯାଇନଥିଲେ ଆଖଡ଼ାଶାଳକୁ?
ଯାଇନଥିଲି।
ବାବୁ ଆପଣଙ୍କୁ ଫୋନ କରିଥିଲେ ଆଖଡ଼ାଶାଳକୁ ଆସିବା?
ହଁ, ଚିଠି ଦେଇଥିଲେ ମୋତେ, ଯେଉଁ ଲେଟର ଆସେ, ଲେଟର ଆସିଥିଲା। କିନ୍ତୁ ଯେହେତୁ ପରିସ୍ଥିତି ଏମିତି ଥିଲା, ମୁଁ ଯିବାଟା ଠିକ୍ ମନେ କରିପାରିଲିନି।